ମା ବାଡ଼ି ନେଇକି ଆଇଲା ସେ। ମା, ଏଇଟା ବର୍ଷା କିସ କୁହାଯାଏ ବା? ନା ବମ୍ବେ କା ଲଡୁ।
ହଁ, ବମ୍ବେ ଲଡୁ, ବମ୍ବେ ଲଡୁ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟାଇମ୍ ବର୍ତ୍ତମାନ କେତେ ହେଲାଣି ମୁଁ କହିବି ନା, ରୁହନ୍ତୁ। ମୁଁ ମେନ୍ କଥା ହେଲା ବର୍ତ୍ତମାନ ଉଠିଲି ହେଲା। ଟାଇମ୍ ବର୍ତ୍ତମାନ 10ଟା 4 ହେଲାଣି। ବାବାନ ବି ଆସିଯାଇଛି। ବାବାନ, କେଇଠି ଯାଇଥିଲୁ? କୁକୁର ଛୁଆ କାଇଁ? ଚାଲ ଚାଲ, ଯିବୁ ନା ହେପଟକୁ ଚା। ମା କାଇଁ? ମା କାଇଁ? ନାଇଁ, କେଆଡ଼େ ଗଲା? ତୁ ଥା ତାହେଲେ, ମୁଁ ଚାଲିଲି। ହଁ, ଆଉ ଆସୁନୁ, ତୋତେ କିଏ ମନା କରୁଛି? ଜୁତା ପିନ୍ଧିକା, ଜୁତା ପିନ୍ଧିକା। ଜୁତା ହେଇ ଏପଟେ। କେଆଡ଼େ ଯାଇଥିଲୁ, କେଆଡ଼େ?
ପାଣି ପୁରଉଥିଲି।
ହଁ।
ପାଣି ପୁରଉଥିଲି।
ସକାଳୁ ଉଠିକି କାମ ବା। ଆଜି ବର୍ଷା ହବ ନା କି ସକାଳ?
ଜାଣିନ ନା, ବର୍ଷା ପରା ହଉଛି।
କେତେବେଳେ?
କେତେବେଳେ ହବ ଜାଣିଥିଲି।
ତ ସାଙ୍ଗମାନେ ଦେଖନ୍ତୁ ବର୍ଷା। ଏ ଏ, ଗାଡ଼ି ରଖ, ଗାଡ଼ି ରଖ। ତାକୁ ଦେଖେ କିଏ ନେଇକି ଯିବ। ଗାଡ଼ି ରଖ, ଗାଡ଼ି ରଖ। ଜୁତା ପିନ୍ଧିକା। ଆଜି ଲାଗୁଛି ବର୍ଷା ହବ ବୋଲି, କାହିଁକି ନା ପାଗଟା କେମିତିଆ ଦେଇଛି ଦେଖନ୍ତୁ। ତ ମୁଁ ଏଥର ଟିକେ ଭାବୁଛି ଡେଲି ମର୍ଣ୍ଣିଂରୁ ଉଠିବି, ମର୍ଣ୍ଣିଂରୁ ଉଠିକି କାମ ଦାମ ଟିକେ ସବୁ ସାରି ସୁରାକି ଫ୍ରେଶ୍ ହେଇଯିବି। ମର୍ଣ୍ଣିଂରୁ ଉଠିଲେ ବହୁତ ଫ୍ରେଶ୍ ହିଁ ଲାଗେ। ଏଇ କୁକୁର ଛୁଆ ହେଇବେ ବାବା, କୁକୁର ଛୁଆ। ହେ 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 ହେ, ନେଇ ଯାକୁ। ଏଇ ବାବାନୁ କାମୁଡ଼ି। ଏଇ କୁକୁର ଛୁଆଟା ମୋ ପଛେ ପଛେ ଗୋଡ଼େଇଛି। ହେଇ, ମୁଁ ଯେମିତି ଚାଲିଛି ଇଆଡ଼କୁ, ସିଏ ବି ମୋ ପଛେ ପଛେ ଗୋଡ଼େଇଛି। ରହିଗଲା, ରହିଗଲା, ଆଉ ଆସେ ବାବା। ନା ନା, କାମୁଡ଼ି ଦବ। ଖାଇବା ପିଇବା ସରିଗଲା। ତାପରେ ମୁଁ ଟିକେ ଏପଟକୁ ବାହାର ପଟକୁ ଆସିଥିଲି ବୁଲିବା ପାଇଁ। ମୁଁ ଦେଖିଲି ତ ଏଠି କାମ ଚାଲିଛି। ତ ଆମ ପ୍ଲଟ୍ଟା ସେପଟଟା, ଏପଟ ପ୍ଲଟ୍ଟା ଯେଉଁଟା ସଫା ହେଇଥିଲା, ସେଠି ଏମାନେ କ'ଣ ପାଇଲିଂ ହେରିକା କରୁଛନ୍ତି। ତ ମୁଁ ବି ତାଙ୍କ ସହିତ ଆସିକି କଥା ହେଉଥିଲି। ତ ଆମର ବି ବହୁତ ଜଲ୍ଦି କାମ ହେବ। ତ ମୁଁ ଟିକେ ଶିଖି ହେଉଥିଲି, ତାଙ୍କୁ ତ ମଜୁରୀ ଦେବିନି, ମୁଁ ନିଜେ ସବୁ କାମ ଶିଖିଯିବି। ତ ସେଥିଲାଗି ଆସିକି ଟିକେ ଦେଖୁଥିଲି। ବାବାନୀର ବି ତା ପଢ଼ା ସରିଗଲାଣି, ଆସିକି ବସିଛି ନା ବାବାନୀ? ଆଁ ବାବାନ, ବାବାନ ବ୍ଲଗ୍ କରୁଛୁ। ବାବାନ, ତୋ ଚ୍ୟାନେଲ୍ ନା କିସ ଏବେ? ବାବାନ, ତୋ ଚ୍ୟାନେଲ୍ ନା କ'ଣ? ଆଁ, କହିବୁନି? ତାକୁ ନେମିନି, କେ ଆଡ଼େ ନେମିନି। ଆଣ୍ଟିକୁ ଟିକେ ହାଇ କହ ଆଗେ। ଆଣ୍ଟି କହ, ରାଗିଛନ୍ତି ନା? ଆମ ନନ ଟିକେ ଖାଇଦିଅ। ଦେଇଦେଲା, ଖାଇଦିଅ। ତ ଦେଖ, ମାନିବାକୁ ପଡ଼ିବ, ଏତେ ସାରା ଖରା ଅଛି, କିନ୍ତୁ ଏମାନେ କେତେ କଷ୍ଟ କାମ କରୁଛନ୍ତି। ମୁଁ ଆସିକି ଅଧଘଣ୍ଟେ ବସିଲି, ପୁରା ଗାମୁଛା ଫାମୁଛା ମୁଣ୍ଡରେ ଦେଇକି ବସିଛି। ମାନିବାକୁ ପଡ଼ିବ। ସେଇ ବାବାନ କିସ କଲା ନା, ସେଇ ଯୋଉଟା ଖାଉଥିଲା ନା, ସେଇଟା ରାସ୍ତାରେ ଯାଉଥିଲା ନା, ଦେଖିନେଲା, ତଉଟିଛି ତା ପଛରେ, ତଉଟିଛି, ତଉଟିଛି, ଯାଇକି ତା ପାଖରୁ ଯାଇକି ନେଇକି ଆଇଲା। ତା କିସ କଲାଣି ଦେଖ, ଦେଖ ଦେଖ। ବେ ତା ପାଖରେ ତଉଟି ଯାଇକି ନେଇ ଆସିଲା ହେଲା। ନେଇକି ମୁଁ କହିନି ତା ପାଖକୁ ଗଲି, ମୁଁ କହିନି ଭାଇ, କେମିତି ତା ପାଖରୁ ନେଇ ଆସିଲା? ନା ଦେଇଦେଲା। କହିଲା ଛୋଟ ଛୁଆଟା ଆସିଲା, ମୁଁ ସେଇଥିଲାଗି ଦେଇଦେଲି। ନା ନା, ହାଁ, ପଇସା ତାପରେ ମୁଁ ମାଗିକି ଦେନି ସେଇଠି ଜଣଙ୍କ ପାଖରୁ।
ଗୋଟେ ମୁହଁକୁ ମାରିମି।
ମୁଁ ଛୁଆକୁ କିଣିଦେନି ଏଟା। ହଁ ନା, ଛୁଆ ମୁଁ କିଣି ଦେଇଥିଲି ନା।
କିଏ କିଣି ଦେଇଥିଲା ରେ ବାବା? କିଏ କିଣି ଦେଇଥିଲା?
ବା, ଏଇଟା କିସ କୁହାଯାଏ କଣ?
ତୋତେ କିଛି ଦେଇନି ନା?
ହଁ, ଏଇଟା ବର୍ଷା କିସ କୁହାଯାଏ ବା? ନା ବମ୍ବେ କା ଲଡୁ।
ହଁ, ବମ୍ବେ ଲଡୁ, ବମ୍ବେ ଲଡୁ।
ହଁ ନା, ଯା, ଏଇଟା ବମ୍ବେ ଲଡୁ ନା। ଦେ ଟିକେ ଖାଇବି ନା। ହୁଁ, କିସ କଲାଣି ଦେଖ। ହେ, ସେମିତି ନୁହେଁ ର। ଏଇଠି ଭାଙ୍ଗ, ଧର ତା, ଧର ଧର, ଯାବ ଟିକେ ଧର।
ଟିକେ କୁହ କଣ କୁହ ଶାନ୍ତ।
ଟେଷ୍ଟି। ବାବାନ ଆଜି ବହୁତ ଦିନ ପରେ ପଢିବାକୁ ଯାଉଛି, ମାନେ ପଢୁଛି। ମୁଁ ଆଇଲା ବେଳକୁ ସେପଟରୁ ଯାଇଥିଲି, ସେପଟେ ଆଇଲା ବେଳକୁ ବାବାନ ପଢୁଛି। ବାବାନ ଅ ଆ ଶିଖିଲୁ ନା ବାବାନ? ଲେଖ ନା ଦେଖିବା। କାହିଁଲ ଇ କି ପ୍ରକାର ଓ ଏଇଟା? ଓ ନା ନା ପ? ଓ ଟିକେ ଆ ଲେଖ।
ଛୋଟ ଛୁଆମାନେ ଲେଖନ୍ତି।
ଏଇଭଳିଆ ନା ତା ବୋଲି। ହୁଁ, ଏତେ ସୁନ୍ଦର କିଏ ଶିଖେଇଥିଲା ବାବା ତତେ? ହଁ।
ଜଟଟା ବସେ ହସେଇ ଲାଗିପାରୁନୁ ନା, ସେ ଆସିବ ଦେଖିବୁ, ପିଟି ପକରେ ମୁଁ ତାକୁ କହିମି ର।
ତାର ଗୋଟେ ନୂଆ ଟିଚର ଗୋଟେ ଆସିଯାଇଛି ହେ।
ହଁ, ଦେ, ମୁଁ ଗାର ଟାଣି ଦଉଛି, ସେଇ ଘର ଅନୁସାରେ ଲେଖିବୁ। ଆଣ, ଛଡି ଦେ।
ବାବାନର ପଢା ଚାଲିଛି, ତାର ନୂଆ ଗୁରୁ ଆସିଯାଇଛି ନା। ବାବାନ, ତମ ଦିଦି ଆସୁଛନ୍ତି ନା ଆସୁନାହାନ୍ତି? ତମ ଦିଦି ପିଟୁଛନ୍ତି କି?
ନେ।
ଆଉ କିସ କରୁଛନ୍ତି? ଗେଲ କରୁଛନ୍ତି ନା? ଆଉ ତମ ଦିଦି ନାଁ କଣ? କିସ? ଟିକିଲି ଦିଦି ନା? ତମ ଟିକିଲି ଦିଦି ଶିଖେଇଛନ୍ତି ଏଇ ସବୁ ନା? ତମ ଦିଦି ଆସୁଛନ୍ତି, ମୁଁ ବାବାନ ପଢୁନାହିଁ ଆଉ ବଦମାସ ହଉଛି। ଆଉ ତୁ ବଦମାସ ହଉନୁ ନା? ଆଁ ହଁ, କହନି। ଏଇ ଛୁଆ, ଏଇ ଅନା ଅନା ଅନା, ତୁ ପାଠ ପଢିବୁ ତ ଏଥରିକା? କିସ କିସ ଶିଖିଲୁଣି? ହେଁ, ତୁ ତ ପଢୁନୁ, ଏଟା କିସ କରୁଛୁ? ଏ ମାଡ଼ ଖାଇବେ ତାକୁ।
ତୋତେ ବା କହିନି ଛୁଆ, ନେ।
ଏଟା କିସ କରୁଛୁ? ପାଠ ପଢିଲା ଟାଇମରେ କେତେ ରୁଲ୍, ଆଉ ମୁଁ ବି ଏମିତିଆ ରୁଲ୍ କରୁନଥିଲି। ଦେଖିବା ବାବାନ କିସ ଲେଖୁଛି। ହର୍ଷେଇ।
ଦୀର୍ଘ ହେଲେ ଡାକି ଡାକି ପାଟି ବି ସତରୁ ଖନି ମାରି ହେଇଛି କି ଛୁଆ? ଆଁ କହସେଇ ଦୀର୍ଘଇ ଶୀଘ୍ର ନାଇଁ ଦୀର୍ଘଇ ତୁ ଫାଙ୍କୁଡିଆ ଦବୁ ଦୀର୍ଘଇର ଫାଙ୍କୁଡିଆ ଦେଲା ନା?
ହୁଁ।
ହସଉ।
ଫାଙ୍କୁଡ଼ିଆ କିସ? ଇଏ କି ପ୍ରକାର ପାଠ ପଢା, ମୋର କିଛି ବୁଝିପାରୁନି।
ହସଉ ଗାର ଦେଇକି ହସଉଲେ, ହସଉ ଗାର ଦେଇକି। ହଁ, ଦୀର୍ଘ ଦିଟା ଫାଙ୍କୁଡିଆ ଦବୁ।
ବାବାନ କ କହ ଶିଖିଯାଇଛି ନା ଏବେ?
ଆଉ କ ଖ ଗ ଘ ଯାହା ଖନେ ନାଇଁ ଦବୁ।
ହଁ ନା ବାବାନ? ଭାଇ ଛୁଆ।
କିନ୍ତୁ ଟିକେ ଟିକେ ଡାକି।
ଭାଇ ଛୁଆ ହାଉଡୁ ହେଇନି, ତା ଚକୋଲେଟ୍ ଆଣିଥିନି ଦେମିନି। ତୁ ପୁରା କ ଖ ବି ଶିଖିଯାଇଛୁ ନା? ନା।
ହଁ ନା, କିସ କହିଲୁ ନା ବେ?
ତମେ ମତେ ତମେ କହିନୁ, କାଲି ଦୋକାନ ପାଖରେ ମତେ ତୁ କରୁଛୁ ଇଏ।
ହଁ ନା ଛୁଆ?
କହିଲୁ କଷ୍ଟମର ଅଛନ୍ତି, ମତେ ତୁ କରୁଛୁ କହିନଥିଲୁ?
ତମେ ଯଦି ସେଇଟା ନ କହିଥିବ ତ ପାଟିକୁ ପିଟିମି ତ। ଅଭଦ୍ର କଥା କହିବା ଛଡେଇ ଦେମି ଏଥର। ବହୁତ ଅଭଦ୍ର କଥା ଶିଖିଲୁନି। ତତେ ସବୁବେଳେ କହୁଛୁ ନା, ଯାହାକୁ କହିବୁ ତମେ କହିବୁ।
ତମେ।
ଯାହାକୁ କହିବୁ ଏଇ ବାପା ଆସ, ବାପା ବେ କହିବୁନି, ବାପା ଆସ, କଟି ଭାଇ ଆସ କହିବୁନି ଯେ ବେ ମେ କହିବୁନି। ବେ ନା କହିଲେ କହିବେ ଲୋକ, କହିବେ ଏଇ ଛୁଆଟା ଏତେ ଖରାପ ନା, ଏତେ ଗଗ ଛୁଆ ନା, ଏତେ ଗୁହ ଛୁଆ ନା, ଏରକ କହିବେ ଲୋକ। ତତେ ମୁଁ ଏଠି ଘର କରିକି ଦେଇଥିନି, ଏଗୁଡା କିଆଡେ ଗଲା ଘରର ଏଗୁଡା ସବୁ ନା କାଇଁ?
ମା ମା, ବାବାଙ୍କୁ ଟାସି ଦେଲା ତା ମା।
ଆସେ, ଆସେ, ଆସେ।
ବାଡି ନେଇକି ଆଇଲା ସେ।
ଆଉ ହଜାର ଥର ବୁଝଉଛୁ।
ମା।
ଶୀଘ୍ର ନେ, ଶୀଘ୍ର ନେ।
ବାବା, ଲେଖିଦେ ଲେଖିଦେ ଲେଖିଦେ, ତ ମା ମାରିବନି, ବୁଝିପାରିଲୁ ନା? କିଏ ମାଇଲା କିଏ?
ଲଙ୍କା ଆଣେ। ଏଠି ଖାଇବ ନା ବାହାରେ ଖାଇବ?
ସେଇଠି ଦେ।
ତୁ ଯେତେ ଆମ କହି ଶୁଣ, ତୁ ଯେତେବେଳେ ଲେଖିଦେବୁ ତୁ ବାପା ତୋର ନାଇଁ ସେତେ ଚକୋଲେଟ ଆଣିବ, ସେତେ ଡେଲି ରାତିରେ ବାପା ଚକୋଲେଟ ହେଲା। ଓ ଆନେ ଏଠି ଫାଷ୍ଟ ଓ ତାଙ୍କ ଝୁମୁରି, ତାଙ୍କ ଇଏ ଆମ କାଳୁ କେତେ ଲେଖି ଦଉଛନ୍ତି ଦେଖୁଛୁ ନା? ଓ ଲେଖ ଏଠି, ଅ ଲେଖିବୁ ଏଠି, ଆ ଲେଖିବୁ ଏଠି, ହସେଇ ଏଠି, ଦୀର୍ଘଇ ଏଠି, ହସଉ ସବୁ ଲେଖିବୁ ହେଲା। ମୁଁ ଆସେ।
ଗେଣ୍ଡା ମାଡ଼ ଖାଇକି ତା ମୁହଁଟା କେମିତିଆ ହେଇଛି ଦେଖ, ପେନ୍ଦା ଭଳିଆ। ଇ, ମାଡ଼ ଖାଇ ଏ ବି ଦେଖ, ଲେଖିଦେ ଲେଖିଦେ, ମୋ ବାଉ ଛୁଆଟା ଲେଖିଦେ। କିସ ଲେଖିଲ ବାବା? ଦେଖିଆ କିସ ଲେଖିଲୁ। ଏଟା କିସ? କୋ ହର୍ଷେଇ ଲେଖିକି କହୁଛୁ କୋ। ତାପରେ ଲେଖିବା ଗୋଟେ।
କାଲି କାଲି ପଚାରିଲା ଡାକ ସବୁ ତୋ ପାଟି ଫିଟିନି ଲୋ।
ହଁ ନା ଛୁଆ?
ପାଟି ଫିଟିନି।
ତୋ ପାଟି ଫିଟ ନା?
ହଉ।
ହେଁ?
ତତେ ସେ ଶିଖେଇକି ଦେଇଥିଲା, ଆଜି ପଚାରିବୁନି ତୋ ବାପା ନା କିସ?
ତୋ
ଦୀପକ ମହାନ୍ତି, ଦୀପକ କୁମାର ମହାନ୍ତି। ଆଉ ତମ ନାଁ କଣ?
ତାକୁ ଲାଜ ଲାଗୁଛି।
ତମ ନାଁ କଣ? ତୋ ନାଁ କିସ ଜାଣିନୁ ତୁ? ତୋ ନାଁ କିସ? ତୁ ପରା କାଲି କାଳି ତା ମା ଯେ ଆସିଥିଲେ, ତୁ କହିଲୁନି ନା? ତୋ ନାଁ କିସ? ପିୟୁଷ ମହାନ୍ତି। ତୋ ମା ନାଁ କଣ? ତୁ ଜାଣିନୁ ନା ମା ନାଁ କିସ? ଆସେ ଠିକ।
କହିଲ ଗୀତା।
ଅଞ୍ଜୁଲତା ମହାନ୍ତି। ଖାଲି କହ ଅଞ୍ଜୁ ମହାନ୍ତି। ବାପା ନା? ପୁଣି ଦୀପକ ମହାନ୍ତି, ଦୀପକ ମହାନ୍ତି। ଶହେ ଥର କହିଲାକୁ ତ ବୁଝିପାରୁନୁ କଥାଟା।
ହଉ ଦେଖ, ଏବେ ମୁଁ କହିବି ବାପା ଛୁଆ, ତୋ ବାପା ନା କିସ ଜାଣିନି।
କହ ଦୀପକ ମହାନ୍ତିଟା ମନେ ରଖୁଛୁ, ଦୀପକ ମନେ ରଖିପାରୁନୁ ନା? କହ ଦୀପକ। ଆଉ ରିଟର୍ନ ଟିକେ ତ କହିପାରୁଛୁ, ଏଟା ପୁରା ମୁଖସ୍ତ ପାଲଟି ହେଇଛି ତୋର ନା? କହ ଦୀପକ ମହାନ୍ତି।
ବାବାନ, ତୁ ଏତେ ସମୟ ହେଲା କି ପ୍ରକାର ଇ ହର୍ଷେଇବେ ଏଟା କି ପ୍ରକାର ମତେ
ହଁ ନା, ହଁ, ହେଇ ମୁଁ ହେଇବେ।
କି ପ୍ରକାର ଓ ଲେଖିଛି ଦେଖ। ମାନେ ମୁଁ ଯଦି ମିଛ କଥା କହୁଛି ଦେଖ, ଇ କି ଓ ତାର ପୁରା ତେର୍ଛେଇ ଦେଇଛି।
ହଁ, ହସେଇଲେ।
ତିନି ଭଳିଆ ଲେଖିଛି।
ହସେଇଲେ।
ତା ହର୍ଷେଇ ଲେଖା ଦେଖ।
ନାଇଁ, ପୂଜା କରିବି।
ଖାଲି ସେଇ ଜିରୋଟାକୁ ନା ସେଇ ମାର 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 ମାର, ମାରିବାର କମତି କରନି।
ସେଇଟା ମୁଣ୍ଡି ଚାଲିଛି।
କାଲି ମତେ ଦୋକାନ ପାଖର।
ଦୀର୍ଘ ଇ ଶୁଣ ଦବ କିଏ? ଶୁଣ, ଦିଟା ଶୁଣ ଦେଇକି ଫାଙ୍କୁଡ଼ା ଦେଇକି କଣ ସେଟା କିଏ ଲେଖିବ? ମୁଁ ଲେଖିବି ନା?
ତାକୁ କାଚିଲେ ଏବେ ପୁଣି କାଚିଲା, କାନ୍ଦିଲା ପୁଣି ଛୁଆଟା ମା।
ନା, କେହି ମାରିବେନି, ସେ ଭଲ ଛୁଆ, ଫାଙ୍କୁଡ଼ା।
1:50 ହେଲାଣି। ଗୀତା ମ୍ୟାଡ଼ାମ ତାଙ୍କର କ'ଣ କରିଛନ୍ତି, ଶୋଇକି ବର୍ତ୍ତମାନ ଉଠିଲେ। ମୁଁ ଟିକେ ମୋବାଇଲ ଟିପି ଦେନା ଯାଇଥିଲି, ସିଏ ପୁରା ଶୋଇକି ପୁରା। ଯାହା ହଉ, ଭଗବାନ ତମକୁ ହିଁ ଲାଇଫ୍ ଦଉଛନ୍ତି। ବାବାନ କାଇଁ?
କାହିଁ ଡାକ ନା, ଦେହଟା ଭଲ ବାବା।
ତ ଯାଇ ସେଠି ଅଛି, କାନ୍ଦୁଛି। ମାନେ ମା ପୁଅ କହ ସେ ଏନ୍ଜୟ କରୁଛନ୍ତି, କିନ୍ତୁ ଦୁଃଖ ଜୀବନ ହେଉଛି ଆମର। ଚାଲ ଚାଲ, ଧଣିଆ ହେରିକା ପେଷ୍ଟ କରିଦେଇଛୁ ନା? ହଁ, ପେଷ୍ଟ କରିଦେ, ଶୀଘ୍ର ପେଷ୍ଟ କର। ବାବାନ କିଆଡ଼େ ଯାଇଛି? ଚାଲ ନା ଚାଲ, ଖୋଜିବା। ବେ ବାବାନ, ବାବାନ ଛୁଆ ଭାଇ, ଖୁକି ଦିଦି ଘରେ ଅଛି, ତାଙ୍କରି ଘରେ ଅଛି ସେ। ଖାଇବା ଆଜି ଆସିନେ ମାଡ଼, ତାଙ୍କ ଘରକୁ ଯାଇଛି, ମାଡ଼ ଖାଇବା ଆଜି ବହୁତ। ସେ ଯାଇଥିଲା ହିରୋ ବୁଲିବା ପାଇଁ, ତା ମା ପୁରା ଯାଇଛି, ତାକୁ ଚାବୁକରେ ପିଟି ପିଟି ଆଣିଛି। କେଇଠି ଯାଇଥିଲୁ ତ କାଚିଲୁ?
ତାକୁ ଦିକନ ପାଟିଆ ପିଟ।
ବାବା ପିଟିଲା ନା ମା? କେଇଠି ମାଇଲା କାଲର ନା? ତୁ ଯାଇଥିଲୁ କେଇଠି ବୁଲତେ? କେନେ କାହିଁକି? ଘରେ ତ ସବୁ ଶୋଇଯାଇଥିଲା, ତୁ ଯାଇଥିଲୁ କେଇଠି? ଭଲ ହେଇଛି, ଭଲ ହେଇଛି। ତାକୁ ମାଡ଼ଟା ଏଇଭଳିଆ ଦରକାର। ମାନେ ଦିହି ପରା ଦେଖନ୍ତୁ, ମାନେ ଏତେ ଖରା, କେହି ଘରେ ନାହାନ୍ତି, ଗୀତା ଶୋଇଯାଇଛି, ମୁଁ ଶୋଇଯାଇଛି, କିନ୍ତୁ ଇଏ ଗୋଟେ ଚାଙ୍ଖାଟେ ଛୁଆ ଚାଲିଯାଇଛି ବୁଲିବା ପାଇଁ। କେଇଠି ଯାଇଥିଲୁ? ଆ କିସ୍ ପାଇଁ ଯାଇଥିଲୁ? କିସ୍ ପାଇଁ ବୁଲତେ? ଆଁ, ଆଉ ଯିବୁ ବୁଲତେ? ଆଁ, ବେଶୀ କହୁଛୁ, ଆହୁରି ଯିବ ବୁଲତେ କହୁଛୁ, ଆହୁରି ଯିବ।
କହିକି ଯା, ମୁଁ ତୋତେ କହିଦି ନା, ଯେଇଠି ଯିବୁ କହିକି ଯିବୁ। ମୁଁ ଶୋଇଗଲି, ତୁ କହିଗଲୁନି।
ତତେ ଏଇଠି ଖୋଜା ଚାଲିଛି କେତେ ଜୋର ଜାଣିଛୁ ନା ବାବାନ? କହ ଆଉ କହ ସରି, ଜୋର କହ, ମତେ ଯାଇ କହ ସରି। ଆଉ ଏମିତି ଭୁଲ କଦାପି ହବନି। କାନ ଧର। ତାଙ୍କ ଦିଦି ଆସିନେ କହିଦେବୁ ହେଲା, ତାଙ୍କ ଦିଦି ଆସିନେ କହିଦେବୁ, ତାପରେ ସେ କେମିତି ମାଡ଼ ଖାଇବେ। କାନ ଧର।
ନ ଶୋଇକି।
କୋ ମୋର ଭୁଲ ହେଇଗଲା। ନିଜେ ନିଜେ ଗାଲ ଚାପୁଡ଼ ଖା, ଏମିତି ଏମିତି ମାଡ଼ ଖା। ହଉ ଠିକ୍ ଅଛି। ସେ ଏତେ ସବୁ ଭୁଲ ମାଗିଲାଣି ମାନେ ତାକୁ ଛାଡ଼ିଦେ, ବୁଝିଲ ନା? ତାକୁ ଏଥର ମାଫ କର। ଏବେ ଧଣିଆ ମଣିଆ।
ଯେଇଠିକି ଯାଉଛୁ କହୁନାହିଁ, ଲୁଚିକି ପଳଉଛୁ, ସେଠିକି ପଳେଇ ଯାଇଥିବୁ, ସେଟା ଲୁଚିକି ତାକୁ ତ।
ବାବାନ ତ ମା ଆଜି ତ ହରି ଖସେଇ ଦବ, ବୁଝିଲୁ? ଆଉ ସେମିତି ବଦମାସ ହବୁନି ହେଲା। ତ ସାଙ୍ଗମାନେ, ଭିଡ଼ିଓ ଆମେ ବର୍ତ୍ତମାନ ଏଇଠି ଏଣ୍ଡିଙ୍ଗ କରିଦେବା, କାହିଁକି ନା ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହେବ, 2:30 ହେଲାଣି। ପୁଣି ଦୋକାନ ତ ସବୁଦିନ ପରି ଦୋକାନ ଯାଇତେ ହେବ। ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତ ମାନେ ଦିନକୁ ଦିନ ମୋର ସବସ୍କ୍ରାଇବର କମିଯାଉଛି ବି କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ତ ମୁଁ ଆପଣ ଦେଖନ୍ତୁ, ସବୁ କଥା ମୁଁ ଆପଣଙ୍କ ପାଖରେ ସେୟାର କରେ। ତ କେଉଁ ଟାଇପ୍ର ଆପଣ ଭିଡ଼ିଓ ଚାହୁଁଛନ୍ତି ତ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ କ'ଣ ୟୁଟ୍ୟୁବରେ ତ ମୁଁ ତ ଏବେ ବି ବହୁତ ନୂଆ, ତ ଆପଣ ଯେମିତିକା କହିଲେ ମୁଁ ଟ୍ରାଏ କରିବି ତ କ'ଣଟା ବେଟର୍ କଲେ ହେବ। ମୁଁ ତ ନର୍ମାଲ୍ ଯେମିତିକା ମୋ ଲାଇଫ୍ ଜିଉଁଛି ସେଇ ଟାଇପ୍ର ଭ୍ଲଗ୍ ଦେଉଛି। ତ ପ୍ଲିଜ୍ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏତିକି ଆପଣଙ୍କ ଭାଇ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାଯିବ। Bye bye, love you, take care, see you.